ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ହୋଇଛି ବଡ଼ ଅଗ୍ରଗତି। ମେଘନାଦ ପ୍ରାଚୀରଠାରୁ 75 ମିଟର ପରିଧିରେ ହେବ ଉନ୍ନୟନମୂଳକ କାର୍ଯ୍ୟ। ଏନେଇ ଚତୁଃପାର୍ଶ୍ୱରୁ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଗତକାଲି ଜମି ଅଧିଗ୍ରହଣ ପାଇଁ ଜାରି ହୋଇଛି ବିଜ୍ଞପ୍ତି। 5ଟି ସାହିର ମୋଟ 15 ଏକରରୁ ଅଧିକ ଜମି ହେବ ଅଧିଗ୍ରହଣ। ମାସକ ଭିତରେ ହେବ ସର୍ଭେ କାର୍ଯ୍ୟ। ଅନ୍ୟପଟେ ନିଜ ଭିଟାମାଟି ଛାଡ଼ିବାକୁ ନାରାଜ ଥିବାବେଳେ ନିଜ ଜୀବନ ଦେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ ହେବାକୁ ଥିବା ପଶ୍ଚିମ ଦ୍ୱାର ବାସିନ୍ଦା। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ଜମି ଅଧିଗ୍ରହଣ ନୋଟିସ୍ ପାଇବା ପରେ ଏବେ ବିଭିନ୍ନ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଆମ ସହ ଏ ସ୍ଥାନୀୟ ବାସିନ୍ଦା ମହିଳାମାନେ କିଛି ଏକଜୁଟ ହୋଇଛନ୍ତି ଏବଂ ସେମାନେ ପ୍ରଶାସନର ଏ ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଯେ ଏଇ ଜମି ଅଧିଗ୍ରହଣ ଅଧ୍ୟାଦେଶ ଜାରି ହେବା ପରେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ମାଉସୀ, କ'ଣ କହିବେ, ଏ ଯେଉଁ ଗତକାଲି ସରକାର ଜମି ଅଧିଗ୍ରହଣ ପାଇଁ ଯେଉଁ ନୋଟିସ୍ ଜାରି କରିଛନ୍ତି, ଆପଣଙ୍କର ବାସେଳି ସାହି ମଣିକର୍ଣ୍ଣିକା ସାହିରେ ପ୍ରାୟ ଅନେକ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଆପଣଙ୍କର ଉଜୁଡ଼ିଯିବ ଏବଂ ତାକୁ ବୁଲଡୋଜର ଚଢ଼ି ଭାଙ୍ଗି ଦିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଥଇଥାନ କରାଯିବ ବୋଲି ଯେଉଁ ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ମିଳୁଛି, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
କି ଥଇଥାନ ଆପଣ ସରକାର କରିବେ? କୋଉ ଥଇଥାନ କରିବେ? ଆମ ପିଲାମାନଙ୍କୁ ରାଜରାସ୍ତାକୁ ଠେଲିକିରି ଥଇଥାନ କରିବେ? ଇଏ ଯିଏ ସୁରକ୍ଷା ଦେବେ, କି ସୁରକ୍ଷା ଦେବେ ସେ? 75 ମିଟର ଉଚ୍ଛେଦ ପାଇଁ ଯୋଉ ଆଜି ବାସିନ୍ଦା ପଳାଉଛନ୍ତି ନିଜ ସ୍ଥାୟୀ ଘର, କିନ୍ତୁ ଏଇଟା ସରକାରଙ୍କ ଘର ନୁହଁ, ଏଇଟା ହଉଛି ତାଙ୍କର ପ୍ରାଇଭେଟ ସଂସ୍ଥା। ସିଏ ଗଭର୍ଣ୍ଣମେଣ୍ଟର ଯିଏ ରଖିଥିବ ସିଏ ତାଙ୍କ ଉପରେ ଭାର ନଦିକିରି ଆମେ ଥଇଥାନ କରିବୁ, ଆଜି 5 କୋଟି ଦେଖେଇଦେବୁ, ଲୋଭ କରିକିରି ସିଏ ଭାଙ୍ଗିଦେବେ। କିନ୍ତୁ ଆମେ ସେମିତି ଭାଙ୍ଗି ପାରିବୁନୁ କି ଆମ ପିଲାମାନଙ୍କୁ ଆଜି ରାଜରାସ୍ତାକୁ ଠେଲି ପାରିବୁନୁ, ତାଙ୍କ ଭବିଷ୍ୟତ ନଷ୍ଟ କରିପାରିବୁନୁ। ଆମେ କୁଆଡ଼େ ଏଡ଼ିକି ଟିକେ ଟିକେ ପିଲାଙ୍କୁ ନେଇକିରି ଯିବୁ? କୁଆଡ଼େ ଟିକେ ଟିକେ ନେଇକିରି ଯିବୁ? ଆଜି ଗୋଟେ ହିନ୍ଦୁ ଧର୍ମରେ ଗୋଟେ ବଡ଼ ବଡ଼ିଆ ବୋଲି ଆମେ ଗୋଟେ ପାଣି ଦଉଛୁ ପିତୃ ପିତା ବୋଲି, ଆମେ ତାଙ୍କୁ ଖୋଳିକିରି ନେଇକିରି କୁଆଡ଼େ ଯିବୁ? ଏଇ ସରକାର ଏଇ ଉପଦେଶ ଦଉଛନ୍ତି। 3 ତାରିଖରେ ଶୁଣାଣି ଥିଲା, ଆସିକିରି 30 ତାରିଖ ନ ହଉଣୁ ଆସିକିରି ମରା ସରିଲାଣି ନୋଟିସ। ତାହେଲେ ଏ ସରକାର ଜାଣୁଛନ୍ତି ନା ନାହିଁ ଏସବୁ ରାଜନୈତିକ ଖେଳ?
ଆପଣ ଶୁଣୁଥିଲେ ଯେ ସେ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀକୁ ଏ ତ ଯେଉଁ ଆନ୍ତର୍ଜାତିକ ସହର ଭାବେ ଗଢ଼ି ତୋଳିବା ପାଇଁ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆପଣମାନେ ତ୍ୟାଗ କରନ୍ତୁ ଏବଂ ପୁରୀକୁ ଏକ ମାନେ ବଡ଼ ସହର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ
ଆମର ଗୋଟିଏ ଲକ୍ଷ୍ୟ, ଆମେ ଆମ ଘର ଇଟାମାଟି ଘର ଛାଡ଼ି କୁଆଡ଼େ ଯିବୁନି। ତ୍ୟାଗ କ'ଣ କରିବୁ? ତ୍ୟାଗ କ'ଣ କରିବୁ? ଯିଏ ମୁଖ୍ୟମନ୍ତ୍ରୀ ସିଏ ଆଗ ତ୍ୟାଗ କରନ୍ତୁ, ଆମେ କ'ଣ ତ୍ୟାଗ କରିବୁ? ଆମେ ସରକାରଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଆମେ ଆମ ଇଟାମାଟି ଘର ଛାଡ଼ିକି ଯିବୁନି। କ'ଣ ପାଇଁ ଏଇ ଆଜିକାଲି ଏଇ ଯୋଉ ସୁରକ୍ଷା କହୁଛନ୍ତି, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ଏଇ ରାଜ୍ୟ ରାସ୍ତାରେ ପଡ଼ିଛନ୍ତି ନାରୀ ସୁରକ୍ଷା, ଇଏ ଚାଲିଛି ଏମିତି ନାରୀ ସୁରକ୍ଷା। ଆମେ ଆମର ଇଟାମାଟି ଘର ଛାଡ଼ି ଯିବୁନି। ଆମେ ପାଠ ପଢ଼ି ପାରୁନୁ, ଯେତେବେଳେ ଆସିଲେ ଖାଇ ପାରୁନାହାନ୍ତି ଆମ ଘର ଲୋକ, ସବୁବେଳେ କାନ୍ଦ, ସବୁବେଳେ ଇଏ କ'ଣ ପାଇଁ ଏମିତି କରୁଛନ୍ତି? ଆମେ ଏଇଟା କ'ଣ ସରକାରୀ ଜାଗା ଯେ ଆପଣ ନେଇଯିବେ? ଏଇଟା ତ ସରକାରୀ ଜାଗା ନୁହଁ ନା, ଏଇଟା ବେସରକାରୀ ଜାଗା। ଯେହେତୁ ଆମେ ବହୁ ପୁରୁଣା କାଳରୁ ଏଇ ଘର ଆମେ ରହିଛୁ, ସେଥିପାଇଁ ଆମେ ଦୟାକରି କହୁଛୁ, ଆମେ ଆମ ଇଟାମାଟି ଘର ଛାଡ଼ିବୁ ନାହିଁ।
ଯଦି ସରକାର ନ ଶୁଣନ୍ତି ଆପଣ,
ତାହେଲେ ଆମକୁ ବୁଲଡୋଜର ମାରିବେ, ଆମେ ମରିଯିବୁ। ଆଉ କିଛି ନା, ଆଗ ଆମକୁ ମାରିଦେବେ, ତାପରେ ଆମ ଘର ନେଇଯିବେ। ଆଉ ସେଥିରେ ସେଇଟା ସରକାରଙ୍କର ହେଇଯିବ ଆଉ ତ୍ୟାଗ, ଆଉ ସେଇଟା ହେଇଯିବ ସରକାରଙ୍କ ତ୍ୟାଗ। ସରକାର ନିଜେ ତ୍ୟାଗ କରନ୍ତୁ, ଆଗ ଲୋକଙ୍କର ମତାମତ ନିଅନ୍ତୁ। ଆଉ କହିଥିଲେ 3 ତାରିଖରେ ଶୁଣାଣି କରିବେ, ଆଉ ଦେଖିଲା ବେଳକୁ ଆଗୁଆ ମାରି ଦେଇଛନ୍ତି। ଆମର ଗୋଟିଏ କଥା ହେଲା, ଆମେ ଆମ ଇଟାମାଟି ଘର ଛାଡ଼ିବୁ ନାହିଁ।
ଆପଣ କ'ଣ କହିବେ, ଏଇ ଯେଉଁ ଶହ ଶହ ବର୍ଷ ଧରି ଆପଣ ପରିବାର ସହ ରହୁଛନ୍ତି, ଏଇ ଯେଉଁ ସରକାର ଯେଉଁ ଗତକାଲି ଯେଉଁ ଅଧ୍ୟାଦେଶ ଜାରି କରିଛନ୍ତି ଜମି ଅଧିଗ୍ରହଣ ପାଇଁ, ତ ନିଶ୍ଚିତ ହେଇଯାଇଛି ଯେ ଆପଣମାନଙ୍କ ଘର ଜମି ଅଧିଗ୍ରହଣ ହେବ, ଏହାକୁ ନେଇ କ'ଣ ଆପଣ କହିବେ ଯେ ଏ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ?
ସରକାରଙ୍କର ସରକାର ଜାଗାରେ ତାଙ୍କର ଅଧିକାର, ଆମ ଜାଗାରେ ଅଧିକାର ନାହିଁ। ଆମର ସହସ୍ର ଅମଳର ସିଏ ଜାଗା, ଆମେ ପିତୃ ମାଟି ଛାଡ଼ିକି କୁଆଡ଼େ ଯିବୁ ନାହୁଁ କି ସରକାରକୁ ଦବୁ ନାହୁଁ କି ସରକାରଠୁ ଆମେ ନବୁ ନାହୁଁ। ଗୋଟେ କଥା ନିଷ୍ପତ୍ତି, ସରକାର ତାଙ୍କ ସୁରକ୍ଷା ସିଏ କରନ୍ତୁ, ଆମ ଜାଗା ବାଡ଼ି ଉପରେ କେବେ ହେଲେ ଆଖି ରଖନ୍ତୁ ନାହିଁ। ତାପରେ ସିଏ ଯଦି ଆସିବେ ତାହେଲେ ଆମକୁ ଆଗେ ମାରି ଦିଅନ୍ତୁ, ଆମ ଜାଗା ନେଇ।